ଓଡ଼ିଶାରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ଝାରସୁଗୁଡ଼ା, ଭଦ୍ରକ, ଜଗତସିଂହପୁର, ପୁରୀ ଓ ସୋନପୁର ଜିଲ୍ଲା ମୁଖ୍ୟାଳୟରେ ତରଳ ଅକ୍ସିଜେନ୍ ସଂରକ୍ଷଣ ଏବଂ ବଣ୍ଟନ ବ୍ୟବସ୍ଥାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ବାରିପଦା ମେଡିକାଲ କଲେଜରେ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ ଓ ବଣ୍ଟନ ବ୍ୟବସ୍ଥା ପାଇଁ ଶିଳାନ୍ୟାସ କରାଯାଇଛି। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ ଏବଂ ବଣ୍ଟନ ବ୍ୟବସ୍ଥାର ଶିଳାନ୍ୟାସ ସହ 6 ଶଯ୍ୟା ବିଶିଷ୍ଟ ଆଇସିୟୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ରାଉରକେଲା ଆଇଜିଏଚ୍ ପରିସରରେ ଲିକ୍ୱିଡ୍ ମେଡିକାଲ ଅକ୍ସିଜେନ୍ ସଂରକ୍ଷଣ ଏବଂ ବଣ୍ଟନ ବ୍ୟବସ୍ଥାର ଶିଳାନ୍ୟାସ କରାଯାଇଛି। ବଣେଇ ରାଜଗାଙ୍ଗପୁର ଏନ୍ଟିପିସି କୋଭିଡ୍ ଚିକିତ୍ସାଳୟରେ ଟ୍ରୁନାଟ୍ ପରୀକ୍ଷାଗାର ଏବଂ ସୁନ୍ଦରଗଡ଼ ଜିଲ୍ଲା ପଣ୍ୟାଗାରର ପ୍ରଥମ ମହଲା ସମ୍ପ୍ରସାରଣ ଉଦ୍ଘାଟନ ହୋଇଛି।
ସ୍ୱାସ୍ଥ୍ୟ ସେବାର ଭିତ୍ତିଭୂମି ତଥା ଝାରସୁଗୁଡ଼ାରେ ଆମର ଅମ୍ଳଜାନ ପ୍ଲାଣ୍ଟକୁ ନେଇ ଆମର ବ୍ରଜରାଜନଗର କନଷ୍ଟିଚୁଏନ୍ସିରେ ରାଜପୁର ଠାରେ ମଧ୍ୟ ଆଜି ପିଏସ୍ସିର ଗୋଷ୍ଠୀ, ସିଏସ୍ସିର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉଦ୍ଘାଟନ ହେଲା।
ମୟୂରଭଞ୍ଜ ଜିଲ୍ଲାର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲରେ ଆମର ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟର ଶୁଭ ଆରମ୍ଭ କରିଛନ୍ତି। ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ କି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଗୋଟେ ମେଡ଼ିକାଲ କଲେଜ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇଥିଲା। ଆଜି ଖୁସିର କଥା କି ଆର ଅକ୍ସିଜେନ୍ ପ୍ଲାଣ୍ଟର କାର୍ଯ୍ୟ ଶୁଭ ଆରମ୍ଭ ହେଇଛି।